ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତିଆରି ହେଲା ସାନିଟାଇଜର। ଏହାକୁ ତିଆରି କରିଛନ୍ତି ରସାୟନ ବିଜ୍ଞାନର ଛାତ୍ରମାନେ। ପ୍ରାୟ 1000 ପରିବାରକୁ ମାଗଣାରେ ଦିଆଯିବ ଏହି ସାନିଟାଇଜର। ଏବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ସାରା ଓଡ଼ିଶାରେ କରୋନା ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଏଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହେବା ଜଣାପଡ଼ିଛି। ଏଥିମଧ୍ୟରେ ବଜାରରେ ମାସ୍କ ସହିତ ସାନିଟାଇଜର ମଧ୍ୟ ଅଭାବ ପଡ଼ିବା ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରସାୟନ ବିଜ୍ଞାନ ବିଭାଗ ତରଫରୁ କରୋନା ସଂକ୍ରମଣର ପ୍ରତିରୋଧ ସକାଶେ ସାନିଟାଇଜର ପ୍ରସ୍ତୁତ କରାଯାଇଛି। ବିଭାଗୀୟଙ୍କ ତତ୍ତ୍ୱାବଧାନରେ ରିସର୍ଚ୍ଚର ଛାତ୍ରଛାତ୍ରୀମାନେ ଏହାକୁ ତିଆରି କରିଛନ୍ତି। ତେବେ ଏହାକୁ ଭଞ୍ଜ ବିହାର, ରଙ୍ଗେଇଲୁଣ୍ଡା ଏବଂ ମାଣ୍ଡିଆପଲ୍ଲୀର ଲୋକମାନଙ୍କୁ ବାଣ୍ଟି ଦିଆଯିବ ବୋଲି କୁହାଯାଇଛି। ବିଭାଗୀୟ ଅଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ରାଉତଙ୍କ ପ୍ରଚେଷ୍ଟା କ୍ରମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ଗାଇଡଲାଇନକୁ ଅନୁସରଣ କରି ବିଭାଗୀୟ ବିଜ୍ଞାନାଗାରରେ ଏସବୁ ପ୍ରସ୍ତୁତ କରାଯାଇଛି। ବିଶେଷଜ୍ଞ ପ୍ରଦ୍ୟୁତ କୁମାର ବେହେରା, ପ୍ରଭୁପାଦ ଚୌଧୁରୀ, ରବୀନ୍ଦ୍ର ନାୟକ ପ୍ରମୁଖ ପ୍ରାୟ 1000 ପରିବାରଙ୍କୁ ବଣ୍ଟାଇ ଦିଆଯିବା ଉଦ୍ଦେଶ୍ୟରେ ବିଭିନ୍ନ ରାସାୟନିକ ଦ୍ରବ୍ୟକୁ ବ୍ୟବହାର କରି ଏହି ସାନିଟାଇଜର ପ୍ରସ୍ତୁତ କରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ବ୍ୟାପକ ସାନିଟାଇଜର ପ୍ରସ୍ତୁତ କରି ବିଭିନ୍ନ ଅଞ୍ଚଳକୁ ପଠାଇବେ ବୋଲି କହିଛନ୍ତି ଡକ୍ଟର ରାଉତ। ସୋମବାର ଏହି ସାନିଟାଇଜର କୁଳପତି, କୁଳସଚିବ ଏବଂ ଅନ୍ୟ ଅଧିକାରୀମାନଙ୍କୁ ବଣ୍ଟାଯାଇଛି। ତେବେ ଏଭଳି ପରିସ୍ଥିତିରେ ସାନିଟାଇଜର ପ୍ରସ୍ତୁତିକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।